ଏଇଠି ଯୋଗାଡ଼, ଏଇଠି ଯୋଗାଡ଼, ଏଇଠି ଯୋଗାଡ଼।
ଗୋଟେ ରିଲ୍ ବନଉଥିଲି।
ମେଗା ଷ୍ଟାର ସୁଟିଂ ଚାଲିଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆପଣଙ୍କ ସିରିଏଲର ହିରୋ ସୁଟିଂ କରୁଛି ଆଉ ଏତେ ଲୋକ ଆମକୁ ଭଲ ପାଉଛନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ। ସଞ୍ଜୟ ଭାଇ ଟୋଟାଲ ଆଜି ଆଖି ନାଲି ଚାଲି ସ୍ଥିର ଭାଇର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଜ୍ଞା ଦେଖିବେ ମୁଁ ସିନ୍ ଦଉଛି କଣ ପିନ୍ଧିକି। ବର୍ତ୍ତମାନ ରହିଲା ମୋର ଯାହା ସିରିଏଲ ଡ୍ରେସ୍, ତଳେ ଦେଖନ୍ତୁ, ଟୋଟାଲ ହାଫ୍ ପ୍ୟାଣ୍ଟ। କାହିଁ କହିଲେ ଗରମ ଲାଗୁଛି। ଏବେ ଯୋଉ ସର୍ଟଟା ଯିବ ବାହାରୁ, ଗଛ ଉପରୁ ସର୍ଟଟା ଯିବ, କାର ପାସିଂ। ଆଉ ବର୍ତ୍ତମାନ ଗାଡ଼ି ଭିତରେ ବି ଯାହା କଥାବାର୍ତ୍ତା ଯାହା ଥିବ, ମୁଁ ଟୋଟାଲ ଏମିତି ପିନ୍ଧିକି ଯିବି। ଟୋଟାଲ ଏମିତି ଭିଡ଼ିଓକୁ ଦେଖନ୍ତୁ। ଟୋଟାଲ ହାଫ୍ ପ୍ୟାଣ୍ଟରେ ସର୍ଟ ଦେଇକି ଏଇ ଅବସ୍ଥାରେ ସର୍ଟ ଦେଲି ମୁଁ। ଟୋଟାଲ ସର୍ଟ ଦେଇକି ବର୍ତ୍ତମାନ ଯାଉଛି। ଦେଖନ୍ତୁ ଜଣେ କ'ଣ କରୁଛି, ଆପଣଙ୍କ ସୋ କଲ୍ଡ ହିରୋଇନ୍ ସେଇଥିରେ କରୁଛି କ'ଣ? ରିଲ୍। ଚାଲନ୍ତୁ ଆମେ ଦେଖିବା। ମୋର ଚାଲିଛି, ତୁ କାହିଁ କ୍ୟାମେରା ଅନ୍ କଲୁ? ଦେଖ, ମୋର ଚାଲିଛି, ସେ କ୍ୟାମେରା ଅନ୍ କରିଦେଲା। ଏମିତି ଠିକ କଥା ନୁହଁ।
କି ଗେଟଅପ୍ ତୋର?
ଦେଖନ୍ତୁ।
କି ଗେଟଅପ୍ ଇଏ? ଦେଖ, କାଳିଆ କାଳିଆ ଗୋଡ଼ ଦେଖେଇକି ବନ୍ଦ କର।
ତୁ ବନ୍ଦ କର, ମୁଁ ତୋର କରିଦେବିନି, କରିଦେବି, ମୁଁ ପା କହିଲି ତତେ।
ଦେଖୁନ ତାକୁ।
ବନ୍ଦ କର, ତୁ ବନ୍ଦ କର।
ଗେଟଅପ୍ ଟିକେ ଦେଖାଏ।
ଯୋଗାଡ଼ ଦେଖନ୍ତୁ ଆଜ୍ଞା କେମିତିଆ କରିଛି। ଏଇଠି ଯୋଗାଡ଼, ଏଇଠି ଯୋଗାଡ଼, ଏଇଠି ଯୋଗାଡ଼।
ଗୋଟେ ରିଲ୍ ବନଉଥିଲି। ଇଏ ଆସିଗଲା ତ।
ରିଲ୍ କଣ ବନଉଛୁ? ରିଲ୍ କାହିଁ ବନେଇଲୁ? ମୁଁ ଠିଆ ହେଇକି ମୋର ସିନ୍ କରୁଥିଲି, ହାତ କାହିଁକି ଲଗେଇଲୁ?
କେତେବେଳେ ହାତ ଲଗେଇଲି? ମୁଁ ତ ତୋ ସହିତ ସିନ୍ ହିଁ କରିନି ଆଜି। ଏତେ ସକାଳ ସକାଳ କହୁଛି, ସନ୍ଧ୍ୟା 6ଟା ହେଲାଣି।
ଇଆଡ଼େ କଣ୍ଟେଣ୍ଟ ବର୍ତ୍ତମାନ ଆଜ୍ଞା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ସେତେବେଳେ ସୁଟିଂ ଚାଲିଛି ମୋର। ମେଗା ଷ୍ଟାର ସୁଟିଂ ଚାଲିଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆପଣଙ୍କ ସିରିଏଲର ହିରୋ ସୁଟିଂ କରୁଛି। ଆଉ ବର୍ତ୍ତମାନ ଚାହା ପିଇବା ପାଇଁ ପଳେଇ ଆସୁଛୁ। ଚାହା ପିଇବା, ମୁଁ ତ ଚାହା ପିଇନି, ଆମ ସଞ୍ଜୟ ଭାଇ ଟୋଟାଲ ଆଜି ଆଖି ନାଲି ଚାଲି ସ୍ଥିର ଭାଇର ଆଖି ନାଲି ଚାଲି ସ୍ଥିର। ତାପରେ ଆମ ଡିଡୁ, ଜୟ ଜଗନ୍ନାଥ ମହାପ୍ରଭୁ। ଚା ପିଇବା ପାଇଁ ଆସିଛନ୍ତି। ଟୋଟାଲ ଆମର ସେଠି ଏଇ ଯୋଉ ଚାହା ଯୋଉଠି ସରବାଲା ଚା ମିଳେନି, ସେଇଠି ସୁଟିଂ ଚାଲିଛି। ସୁଟିଂ ଅଲଗା ପ୍ରକାର ଚାଲିଛି। ବୟସ ବଢ଼ି ଚାଲିଛି, ସମୟ ବଢ଼ି ଚାଲିଛି, ଚୁଟି ବଢ଼ି ଚାଲିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଗୋଟେ ଜାଗାରେ ଆମର ସୁଟିଂ ହେଉଛି ଶିବ ମନ୍ଦିରରେ। ଶିବ ମନ୍ଦିରଟା ଦେଖନ୍ତୁ ଏଇଠି। ଆଉ ଏତେ ଲୋକ ଆମକୁ ଭଲ ପାଉଛନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ କହିଦିଅନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମ ସିରିଏଲ ଦେଖୁଛନ୍ତି ନା? ସମସ୍ତେ ଦେଖୁଛନ୍ତି, ସମସ୍ତେ ଆମକୁ ଭଲ ପାଉଛନ୍ତି। କିଏ ମୁଁ ଭଲ ନା ପୂଜା ଭଲ? ଦି ଜଣ କହୁଛନ୍ତି। ଭାଇ ଆମର କହିଲେ ମୁଁ ଭଲ। କିନ୍ତୁ ସେମିତି ଭଲ ପାଇବା ଥାଉ ଆଜ୍ଞା, ସେମିତି ଆଶୀର୍ବାଦ ଥାଉ। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଭାବରେ ଆବଶ୍ୟକ ଅଛି। ମୁଁ ଯୋଉଠି ଆଜ୍ଞା ଆସିକି ପହଞ୍ଚି, ସବୁ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଯଦି ଆପଣମାନେ ନ ଦେଖନ୍ତେ, ତାହେଲେ ମୋତେ କେହି ହିରୋ କହନ୍ତିନି। ହଁ, ତ ଖିଆ ପିଆ ସରିଛି ଯଦି ପରେ ଭଲରେ ଥାନ୍ତୁ, ମହାପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ। ଆଉ ମୋତେ ଆଶୀର୍ବାଦ କରନ୍ତୁ, ଯଦି ସିରିଏଲ ବି ସରିଯାଏ ତାହେଲେ ଆପଣମାନେ ମୋତେ ସେମିତି ଭଲ ପାଇବେ। ବାସ୍। ତମ ନାଁ କ'ଣ? ଆଲୋକ ସ୍ୱାଇଁ। ତମେ ହାତରେ କ'ଣ ଧରିଛ ଟିକେ ଦେଖେଇଦେଲ। ଇଏ ଭାଇ, ଏଇଟା କ'ଣ? ଆମ୍ବ। ତମେ ଖାଇବ? ଆଉ ତମେ ଆମ୍ବ ତମେ ଖାଇବ ନା ମାମାକୁ ନେଇକି ଦବ? ମାମାକୁ ଦେଇଦବ, ତମେ ଖାଇବନି? ହେଲା, ମୁଁ କହିବାକୁ ଚାହୁଁଛି ଆଜ୍ଞା, ସବୁ ପୁଅଙ୍କର ମାମା ତାଙ୍କ ମମି ଭାରି ପସନ୍ଦ। ତ ଇଏ ନେଇକି ଆମ୍ବ ଦବ ତା ମମିକୁ। ଆଉ ଯୋଉ ତମେ ଆଜି ଦିନରେ ଖାଇଛ ଭାତ ସାଙ୍ଗରେ କ'ଣ? ସଂସ୍କୃତିର ମଧ୍ୟ ଜୟ ହଉ। ମୁଁ ବର୍ତ୍ତମାନ ସୁଟିଂରୁ ଆସିକି ପହଞ୍ଚିଗଲି। As you know, knowledge is power. ମୁଁ ଆସିଛି ବାବାଙ୍କ ପାଖକୁ, ମୋ ୱାର୍କସପ୍କୁ। ୱାର୍କସପ୍ରେ ଆସିକି ପହଞ୍ଚି, କାହିଁକିନା ଗୋଟେ ବହି ମଗେଇଥିଲି ଇଣ୍ଟରଡେ ଟ୍ରେଡ଼ିଂର ଚାର୍ଟ ପ୍ୟାଟର୍ନସ୍ ଆଉ କ୍ୟାଣ୍ଡେଲଷ୍ଟିକ୍ସ ବିଷୟରେ ପଢ଼ିବା ପାଇଁ। ତ ମୁଁ ଆସି ଗ୍ୟାରେଜରେ ପହଞ୍ଚିଗଲି। ବହିଟା ବାବୁଜୀ ରଖିଛନ୍ତି। ଆମେ ଯିବା, ବହିଟା ନେଇଯିବା। ନଲେଜ is power ଆଜ୍ଞା। ଟ୍ରେଡ଼ିଂ କରିବା ପୂର୍ବରୁ ଆପଣଙ୍କୁ ଟ୍ରେଡ଼ିଂର ପ୍ରକୃତ ନଲେଜ ଥିବା ଦରକାର, ନହେଲେ ଆପଣ ପଇସା କମେଇ ପାରିବେନି। ଟ୍ରେଡ଼ିଂରେ ଏମିତି ନୁହଁ କି ଖାଲି ପ୍ରଫିଟ୍ ହୁଏ, ଲସ୍ ବି ହୁଏ। କିନ୍ତୁ ଲସ୍କୁ କେତେ ଆପଣ ମିନିମାଇଜ୍ କରିପାରୁଛନ୍ତି, କେତେ କମ୍ ଟୁ କମ୍ ଲସ୍ ଆପଣ ସହିପାରୁଛନ୍ତି ଆଉ କମ୍ ଟୁ କମ୍ ଲସ୍ କରୁଛନ୍ତି, ଏଗୁଡ଼ାକ ସବୁ ମ୍ୟାଟର୍ କରେ। ସେଇଥିପାଇଁ ପଢ଼ିବାଟା ହେଉଛି ଏଭ୍ରିଥିଙ୍ଗ। ପଢ଼ିବା ପାଇଁ ବହି ମଗେଇଛି, ପାଠ ପଢ଼ିବା ସେଇ ବହିରୁ ଆଉ ଆଗେନ୍ ଟ୍ରେଡ୍ କରିବା ସିରିଏଲ୍ ସରିଗଲା ପରେ। ବାବୁଜୀ କୁଆଡ଼େ ଗଲା? ବାବୁଜୀ, ତ ଯେଉଁ ବହିଟା ମଗେଇଥିଲି, ବହି ଆସିକି ପହଞ୍ଚି ଯାଇଛି। ଏଇ ବହି 150-200 ପେଜ୍ର ବହି ଅଛି। ଆକୁ ପଢ଼ିବା, ସାରିବା, ତା ସାଙ୍ଗରେ ଆମେ ଟ୍ରେଡ଼ିଂ କରିବା। ଟ୍ରେଡ଼ିଂ ଖାଲି ଏମିତି ସହଜ ଜିନିଷ ନୁହଁ ଆଜ୍ଞା। ମାନେ ସାପଟା ଏମିତି ଟ୍ରେଡ଼ିଂ ହେଉଛି ସାପ।
ଇଣ୍ଟ୍ରାଡେ ଟ୍ରେଡିଂ, ସାପ ଆପଣଙ୍କୁ କେବେ ବି ଚୋଟ ମାରିପାରିବ। ତ ସେଇଥିପାଇଁ ଆପଣଙ୍କ ନଲେଜ ବଢ଼ାଇବା ପାଇଁ ଆପଣ କ୍ଲାସେସ୍ ନିଅନ୍ତୁ, ବହି ପଢ଼ନ୍ତୁ। ଏଇଟା ଯେଉଁ ବହି ଅଛି, ମୁଁ ଆପଣଙ୍କୁ ଲିଙ୍କ୍ ପକାଇଦେବି, କିନ୍ତୁ ଏଇ ବହିରୁ ଆମେ ବେପାର କରିବା। ଏଇ ବହି ଯାହାକୁ ଦରକାର, ଆପଣଙ୍କୁ ପଡ଼ିବ 700 ଟଙ୍କା। 700 ଟଙ୍କାରେ ଏଇ ବୁକ୍ ଆପଣ ପାଇପାରିବେ। ଯଦି ଅର୍ଡ଼ର କରିବାର ଅଛି, ତାହେଲେ ମୋଠୁ ହିଁ ଆପଣ ଅର୍ଡ଼ର କରିପାରିବେ। ଏଇ ଗୋଟେ ବୁକ୍ ଦାମ ପଡ଼ିବ 700 ଟଙ୍କା। କେମିତି କ'ଣ ଅର୍ଡ଼ର କରିବେ, ସେଇଟା ମୁଁ ଆପଣଙ୍କୁ ପରେ ବତେଇବି। କିନ୍ତୁ ଆଜି ଆମେ ଟ୍ରେଡ଼ିଂ ବିଷୟରେ କଥାବାର୍ତ୍ତା ହେବା, କ'ଣ କରିବା କ'ଣ ନାହିଁ ଦେଖିବା। ତାହେଲେ ଘରକୁ ଯିବା, ଘରେ ଯାଇ ଖାଇଦେବା, ମମି ଟିକେ ଖୁଆଇଦେବ। ଖୁଆଇ ସାରିଲା ପରେ ମମି ଆମେ ପଳେଇବା ସୁଟିଂ ସେଟ୍କୁ କି ଆକୁ ବସିକି ପଢ଼ିବା, ଦେଖିବା ଆମେ କ'ଣ ହେଉଛି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ପାଖରେ ଅଛି ରାକେଶ। ରାକେଶ ହେଉଛି ଆମ ସ୍ପଟରେ, ତା ଘର ହେଉଛି ଯାଜପୁର। ବଢ଼ିଆ ଟୋକାଟା, ସବୁ କୁନି କୁନି ଆମ ଟୋକାମାନେ ସବୁ ମାର୍କେଟକୁ ଓହ୍ଲାଉଛନ୍ତି। ରାକେଶ, ଗାଁଟା କେଉଁଠି?
ଗାଁଟା କପିଳା।
କପିଳାସ?
କପିଳା, ବିଞ୍ଝାରପୁର କପିଳା ଆଉ।
ହେରା କେଉଁଠି, ଯାଜପୁର ବାଟେ?
ହଁ, ଯାଜପୁର ପାଖରେ ଆଉ।
ଆଉ ଘରେ ସବୁ ଭଲ ନା? କଥା ହଉଛ ନା ସବୁ?
ହଁ।
ମୋତେ ଦେଖୁଛ ନା ଟିଭିରେ?
ହଁ।
ହେଲା, ଆଉ ରେଡ଼ି। ଆମ ଟୋକାଟା ବହୁତ ଆଗକୁ ଯାଉ, ସତ୍ୟ ସନାତନ ଧର୍ମ ଯୋଉ। ଏନିୱେଜ୍, ତ ଆଉ ଗୋଟେ ଅଛି ଆମ ସେଟ୍ରେ, ସମସ୍ତଙ୍କଠୁ ସେ ଖାଏ। ବୈଶାଳୀ ମା ତାକୁ ଆଣି ଖାଇବାକୁ ଦିଅନ୍ତି, ତାକୁ ଆମର ଖୁଡ଼ି ଉମା ଖୁଡ଼ି ଆଣି ଖାଇବାକୁ ଦିଅନ୍ତି। ସେ ହେଉଛି ୱାନ୍ ଆଣ୍ଡ ଓନ୍ଲି ରାଜା। ରାଜା, ରାଜା, ଇଏ ରାଜା, do you love me baby? ରାଜା ଶୋଇପଡ଼ିଲାଣି। ଓଇ ଓଇ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଆଜ୍ଞା, ଆପଣମାନେ ପଶୁମାନଙ୍କୁ ପକ୍ଷୀମାନଙ୍କୁ ମାରନ୍ତୁନି, ମାରିବାର କୌଣସି ଆବଶ୍ୟକତା ନାହିଁ। ଯେତିକି ଅଛନ୍ତି ବୁଲା କୁକୁର, ତାଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ଲୋକମାନେ ବାଡ଼ଉଛନ୍ତି, ତାଙ୍କ ନିଆଁ ଲଗେଇ ଦେଉଛନ୍ତି, ପଛପଟେ ପେଟ୍ରୋଲ ପକେଇ ଦେଉଛନ୍ତି। Don't do that kind of stuff. ସମସ୍ତଙ୍କ ଦେହରେ ଅଛନ୍ତି, ସକଳ ଘଟେ ହରି ଅଛନ୍ତି, ତାଙ୍କ ଦେହରେ ବି ହରି ଅଛନ୍ତି, ତାଙ୍କ ଦେହରେ ବି। ଏଇ ସୋନୁ, ଇଏ ହେଉଛି ଆମ ସୋନୁ, ଆମ କଷ୍ଟ୍ୟୁମ୍ ହେଡ୍। ଭଲ ଟୋକାଟା। ଆଗରେ ବି ଯାଜପୁର। ଘରେ ସବୁ ଦେଖୁଛନ୍ତି ନା?
ଆଜ୍ଞା।
ମୋତେ ଦେଖୁଛନ୍ତି ନା?
ଆଜ୍ଞା।
ମୋ ନାଁ କ'ଣ?
ସି ଭାଇ।
ଏ ବାଏ। ଭଲ ପିଲା ଗୁଡ଼ା ସବୁ ଆଗକୁ ବଢ଼ନ୍ତୁ, ସବୁ ଆଗକୁ ବଢ଼ନ୍ତୁ, ସବୁ ଆଗକୁ ଯାଆନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ।
ଜୟ ଜଗନ୍ନାଥ।
ଏନିୱେଜ୍, ଭିଡ଼ିଓକୁ ଦେଖନ୍ତୁ। ଆଉ ଜଣେ ପଶୁ ଆମର ଅଛନ୍ତି, ଦେଖନ୍ତୁ ପଶୁ। ସକଳ ଘଟେ ନାରାୟଣ ମହାଦେବଙ୍କର ଯିଏ ବାହନ, ବୃଷଭ ବାହନରେ ବୁଲନ୍ତି ମଶାଣିରେ, ବୃଷଭ ବାହନରେ ବୁଲନ୍ତି ମଶାଣି। ଇଏ ହେଉଛି ଆମ ବୃଷଭ ବାବା। ମୋର ପାଖକୁ ଯିବାକୁ ଡର ଲାଗୁଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇଠି ବିଦୁ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ପଶୁମାନଙ୍କୁ ମାରନ୍ତୁ ନାହିଁ। ପଶୁମାନଙ୍କୁ ମାରିଲେ ଆପଣଙ୍କୁ ଦୋଷ ଲାଗିବ। ତାଙ୍କୁ ଟିକେ ଖରାଦିନେ ଖାଇବାକୁ ଦେବେ, ବାଡ଼ାବାଡ଼ି କରିବେନି, ଟେକା ଫେକା ମାରିବେନି, ହାତ ଫାତ ଉଠେଇବେ ନାହିଁ। ତାଙ୍କ ଦେହରେ ସେମାନେ କିଛି କହିପାରନ୍ତି ସିନା, ତାଙ୍କୁ କଷ୍ଟ ହେଉଛି। ଏନିୱେଜ୍, ଭିଡ଼ିଓ ଟିକୁ ଦେଖନ୍ତୁ, ମଜା ନିଶ୍ଚିତ ଲାଗିବ। ବାଏ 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 ବାଏ। କ'ଣ ଭିଡ଼ିଓ ଚାଲିବ, ଆପଣ ଦେଖୁଥାନ୍ତୁ।